ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ ସମସ୍ତେ ମୁମ୍ବାଇ ବାହାରିଛୁ। ତ ଫାଇନାଲି ଆମେ ଏୟାରପୋର୍ଟରେ ଆସିକି ପହଞ୍ଚିଗଲୁଣି। ସାଥିରେ ମୋ ହଜବେଣ୍ଡ ଆଉ ବାବା ଆସିଥିଲେ। ଆଉ ତ ଆମକୁ ଏଇଠି ଛାଡ଼ିକି ଗଲେ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଏବେ ଆମର ଚେକିଂ ଚାକିଂ, ବ୍ୟାଗ୍ ସବୁ, ତାପରେ ବୋର୍ଡ଼ିଂ ପାସ୍ ମିଳିଲା ପରେ କେଉଁ ନମ୍ବର, କେଉଁ ଗେଟ୍, ସିଟ୍ ନମ୍ବର ଜାଣିସାରିଲା ପରେ ଏବେ ଆମେ ସବୁ କିଛି ବ୍ୟାଗ୍ ପତ୍ର ଧରିକି, ଟ୍ରଲି ବ୍ୟାଗ୍ ତ ସେମାନେ ନେଇଯିବେ, ଆଉ ବାକି ଯେଉଁ କାନ୍ଧଗଳା ବ୍ୟାଗ୍ ଏଇଟା ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତ ଫାଇନାଲି ଆମେ ଗେଟ୍ ନମ୍ବର 3ରେ ଆସିକି ବସିଛୁ ଆଉ ୱେଟ୍ କରିଛୁ, ଆମ ଫ୍ଲାଇଟ୍ କେତେବେଳେ ଆସିବ, ବସ୍ ଆସିକି କେତେବେଳେ ପହଞ୍ଚିବ। ତ ଫାଇନାଲି ବସ୍ ଆସିକି ପହଞ୍ଚିଗଲା। ଆମେ ଏବେ ବର୍ତ୍ତମାନ ଫ୍ଲାଇଟ୍ ଭିତରେ ଅଛୁ। ତ ଦେଖିପାରୁଥିବେ, ମୁଁ ଏଠି ବସିଛି। ଯେହେତୁ ଏଇଟା ଫ୍ଲାଇଟ୍ ଜର୍ଣ୍ଣି, ମୋ ଝିଅର ଏଇଟା ହେଉଛି ପ୍ରଥମ ଫ୍ଲାଇଟ୍ ଜର୍ଣ୍ଣି। ତ ସାଥିରେ ମୋ ଭାଇ, ନଣନ୍ଦ ଏବଂ ଭାଣିଜୀ ଅଛନ୍ତି। ଏଇଟା ଫ୍ଲାଇଟ୍ରେ ବସିଲା ପରେ ଆପଣ ଯେଉଁ ସିଟ୍ରେ ବସିଥିବେ, ଏଠି ସବୁ ଆପଣଙ୍କର ରଖାହେଇଛି, ଆପଣ ଯାହା ବି ମଗେଇକି ଖାଇପାରିବେ। ଆଉ ଏଠି ଯେଉଁ ଦେଖୁଛନ୍ତି, ସିଟ୍ର ଆଗରେ ଏଇଟା ଗୋଟେ ଅଛି, ଆପଣ ଏଇଟାକୁ କାଢ଼ିପାରିବେ, ରଖିପାରିବେ। ଏଠି ବଟଲ୍ ରଖିକି ପିଇପାରିବେ, ଖାଇପାରିବେ। ଫାଇନାଲି ଆମ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିଗଲାଣି ଆଉ ଆମେ ସମସ୍ତେ ଏବେ ବାହାରକୁ ବାହାରିଛୁ। ଆପଣ ଦେଖିପାରୁଥିବେ, ବ୍ୟାଗ୍ ଗୁଡ଼ାକ କାନ୍ଧେଇ କାନ୍ଧେଇ ଆମ କାନ୍ଧ କ'ଣ ହେଇଗଲାଣି। ତା ସାଙ୍ଗରେ ଦୁଇଟା ଛୁଆ ବି ଅଛନ୍ତି। ତ ଯେମିତି କଷ୍ଟେ ମଷ୍ଟେ କରିକି ଆମେ ବାହାରକୁ ବାହାରିଲୁ। ଆଉ ମୁମ୍ବାଇ ଏୟାରପୋର୍ଟ ବହୁତ ହି ବଡ଼। ଏବେ ଆମେ ପୁରା ବାହାରକୁ ବାହାରି ଗଲୁଣି ଆଉ ଅଲରେଡ଼ି ସେମାନେ କାର୍ ଧରିକି ଠିଆ ହେଇଥିଲେ। ଏବେ ଆମେ ଗାଡ଼ି ଭିତରେ ବସିଗଲୁଣି। ଆଉ ଦୁଇପଟ ସାଇଡ଼୍ରେ ମାନେ ଦେଖି ଦେଖି ଯିବାକୁ କହୁଛନ୍ତି କି ଦେଖ ଭାଉଜ, ଏଇଟା ଏପଟେ, ଏଇଟା ସେପଟେ, ଏଇଟା ସେଇଟା, ଏଇଟା ସେଇଟା। ତ ଆମେ ସେସବୁ ଜିନିଷ ଦେଖି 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 ରାସ୍ତା ସାରା ଯାଉଥାଉ, ଗପି ଗପି ଯାଉଥାଏ। ବହୁତ ହି ଖୁସି ଲାଗୁଥାଏ, କାରଣ ମୁମ୍ବାଇ ବୁଲିବା ମୋର ଗୋଟେ ଡ୍ରିମ୍ ଥିଲା ଆଉ ଫାଇନାଲି ମଧ୍ୟ ସେଇଟା ପୁରା ହେଇଗଲା। ତ ଆପଣ ଦେଖିପାରୁଥିବେ, ଏଇଠି ସମୁଦ୍ର, କେତେ ବଡ଼ ବଡ଼ ଘର ସବୁ, ହିରୋ ହିରୋଇନ୍ ମାନଙ୍କର ଘର। ଆଉ ସେସବୁ ଦେଖେଇ ଦେଖେଇ ମୁଁ ଯାଉଥାଏ ଦୁଇପଟ ସାଇଡ଼୍ରେ, ବହୁତ ହି ମଜା ଲାଗୁଥାଏ। ଆଉ କିଛି ସମୟ ପରେ ଆମେ ତାଙ୍କ ଆପାର୍ଟମେଣ୍ଟରେ ପହଞ୍ଚିଯିବୁ। ନେକ୍ସଟ ଡେ ଆମେ ସବୁ ପ୍ଲାନିଂ କରିଛୁ କୁଆଡ଼େ କୁଆଡ଼େ ଆମେ ବୁଲିବାକୁ ଯିବୁ। ତ ଆଜିର ମୋର ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଜଣାଇବେ।